ମିଶନ ଶକ୍ତି ମହିଳାମାନେ ବି ଏତେ ଉଦ୍ଧତ ହେବା ଉଚିତ ନୁହଁ। ପଇସା ପାଇଁ ପାଗଳ ହେଇଯାଉଛ, ଜ୍ଞାନ ଶୂନ୍ୟ ହେଇଯାଉଛ। ଗୋଟେ ହାଇଲି କ୍ୱାଲିଫାଏଡ଼, ଗୋଟେ IAS ଥିଲା।
ବସ୍ତି ବାସିନ୍ଦାଙ୍କ ନାଁରେ ପଟ୍ଟା ନାହିଁ, ମହାଦୁର୍ନୀତିର ଖୁଲାସା କଲେ ସୁର ରାଉତରାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍। ନବୀନ ବାବୁଙ୍କ ପଟ୍ଟା ବଣ୍ଟନ ଘୋଷଣା ଟିଭି, ଖବରକାଗଜରେ ରଙ୍ଗୀନ ବିଜ୍ଞାପନରେ ଆଖି ଝଲସି ଯାଉଛି। ରାଜକୋଷର ଟଙ୍କା ବିଭିନ୍ନ ମିଡ଼ିଆରେ ବିଜ୍ଞାପନ ଓ ହୋର୍ଡ଼ିଂ ଆଦିରେ ଖର୍ଚ୍ଚ ହେଉଛି। ଭେଣ୍ଡରମାନେ ମାଲାମାଲ ହେଉଛନ୍ତି, ମାତ୍ର ଉପଯୁକ୍ତ ହିତାଧିକାରୀମାନେ ପଟ୍ଟା ପାଉନାହାନ୍ତି। ଏହି ପରିପ୍ରେକ୍ଷୀରେ ସୁର ରାଉତରାୟ କହିଛନ୍ତି ଯେ ପ୍ରକୃତ ବସ୍ତି ବାସିନ୍ଦା ଯିଏ 30 ବର୍ଷ ହେବ ବସ୍ତିରେ ରହୁଛି, ସେମାନେ ପ୍ରକୃତ ହିତାଧିକାରୀ, ସେମାନେ ପଟ୍ଟା ପାଇବାର ଅଧିକାରୀ। ମାତ୍ର ବାହାର ଲୋକ କେମିତି ପଟ୍ଟା ପାଉଛନ୍ତି? ଏହି ମହାଦୁର୍ନୀତିର ଖୁଲାସା ହେବା ଆବଶ୍ୟକ। ପଟ୍ଟା ଉପଯୁକ୍ତ ହିତାଧିକାରୀଙ୍କୁ ମିଳିଛି ନା ବସ୍ତି ବାସିନ୍ଦା ନ ହୋଇ ମଧ୍ୟ ପଟ୍ଟା ପାଉଛନ୍ତି ବାହାର ଲୋକ, ଏହାର ତଦନ୍ତ ହେବା ଉଚିତ। ସୁର ରାଉତରାୟଙ୍କ ଏ ଉକ୍ତିକୁ ନେଇ ଯଦି ଆଲୋଚନା କରାଯାଏ, ତେବେ ତାଙ୍କ କହିବାରେ ସତ୍ୟତା ଥିବାର ମନେ ହେଉଛି। ଅପାତ୍ରରେ ଦାନ କେବଳ ନିଜର ସ୍ୱାର୍ଥ ସାଧନ ପାଇଁ କରାଯାଇଥାଏ। ତେଣୁ ତଦନ୍ତ ଓ ନିଶ୍ଚିତ ଭାବରେ ହେବା ଆବଶ୍ୟକ। ଏଥିରେ କାହାର କେଉଁ ସ୍ୱାର୍ଥ ପୂରଣ ହେଉଛି, ତଦନ୍ତ ହେଲେ ସବୁ ସତ୍ୟ ସାମ୍ନାକୁ ଆସିଯିବ। ଏଭଳି ଅନୁସନ୍ଧାନମୂଳକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଷଡ଼ଙ୍ଗୀ ଗସ୍ତ କରିଥିଲେ, କିନ୍ତୁ ମିଶନ ଶକ୍ତି ମହିଳାଙ୍କୁ ଲଗେଇକି ବିରୋଧ କରାଯାଉଛି, ଟେକା ପଥର ମାଡ଼ କରାଯାଉଛି, କଳା ପତାକା ଦେଖାଯାଉଛି, କ'ଣ କହିବା?
ଏଗୁଡ଼ା ଠିକ୍ ନୁହଁ, ଏଗୁଡ଼ା ଉଚିତ ହେଉନି। ମିଶନ ଶକ୍ତି ମହିଳାମାନେ ବି ଏତେ ଉଦ୍ଧତ ହେବା ଉଚିତ ନୁହଁ। ପଇସା ପାଇଁ ପାଗଳ ହେଇଯାଉଛ, ଜ୍ଞାନ ଶୂନ୍ୟ ହେଇଯାଉଛ। ଗୋଟେ ହାଇଲି କ୍ୱାଲିଫାଏଡ଼, ଗୋଟେ IAS ଥିଲା ସିଏ, MP ଆମର ଗୋଟେ ଲୋକ ପ୍ରତିନିଧି। ସେ ତାଙ୍କର ଫ୍ରିଡ଼ମ୍ ଦିଅ ତାଙ୍କୁ, ସେ ତାଙ୍କ ନିର୍ବାଚନ ବୁଲନ୍ତୁ। ଯେଉଁ କାର୍ଯ୍ୟ ସବୁ ଚାଲିଛି ଭାରତ ସରକାର, ଓଡ଼ିଶା ସରକାରଙ୍କର, ସେ ତଦାରଖ କରନ୍ତୁ, ସୁପରଭିଜନ କରନ୍ତୁ। ତାଙ୍କୁ ବିରୋଧ କରିବା, ମିଶନ ଶକ୍ତି ମହିଳାମାନେ ପଇସା ନେଇକରି ଆନ୍ଦୋଳନ କରିବା, ଏଇଟା ଠିକ୍ ହେଉନି। ସେ ବି ଜଣେ ମହିଳା, ତାଙ୍କ ପ୍ରତି ସମ୍ମାନ ରହିବା ଦରକାର, ଉଚିତ ହେଉନି। ଆଜି ଆମର ଭୁବନେଶ୍ୱର ମ୍ୟୁନିସିପାଲିଟି ଏରିଆରେ ଦିଆହେଉଛି ଘର ଜମି ପଟ୍ଟା, ଏଥିରେ 50 ଭାଗେ ଫ୍ରଡ଼୍। ଯେଉଁ ଅଫିସରମାନେ ଆକୁ ଲାଗି ପଡ଼ିକି ବହୁ କଷ୍ଟ କରି କରିଛନ୍ତି, ତାଙ୍କୁ ଧନ୍ୟବାଦ। କିନ୍ତୁ 50 ଭାଗେ ଲୋକ ତାଙ୍କ ଲୋକ ଭର୍ତ୍ତି କରିଛନ୍ତି, ଝୁପୁଡ଼ି ବାସିନ୍ଦା ନୁହଁ। ଅନ୍ୟ ଲୋକମାନଙ୍କର ନାଁ ସବୁ ଚଢ଼େଇକିରି ଆଜି ବଣ୍ଟା ହେଉଛି। ମୁଁ ସରକାରଙ୍କ ପାଖେ ନବୀନ ବାବୁ ଡିମାଣ୍ଡ କରୁଛି, ଗୋଟେ ପ୍ରପର ଇନକ୍ୱାରି କର, କେତେ ଭେଜାଲ ସେଥିରେ ପଶିଛନ୍ତି। ଆଜି ଯେତେ ଘର ଦିଆହେଉଛି 50 ଭାଗ ଭେଜାଲ, ପଟ୍ଟା 50 ଭାଗ। କ'ଣ ପାଇଁ ଏ ଭେଜାଲ କାରବାର ଚାଲିଛି ରାଜଧାନୀ ଛାତି ଉପରେ? ଯେଉଁମାନେ ନିରୀହ ଲୋକ ଝୁପୁଡ଼ି ବସ୍ତାରେ 30 ବର୍ଷ, 40 ବର୍ଷ, 50 ବର୍ଷ ରହିଛନ୍ତି, ସେମାନେ ପାଉନାହାନ୍ତି। ଅଥଚ କିଏ କେଉଁ ଗାଁ ରହିଛି, କେଉଁ ଅଫିସର ରିଲେସନ୍, ସେ ତାକୁ ପୂରେଇକି ତାକୁ ଦେଉଛନ୍ତି। ଏଇଟା ବିରାଟ ଭୁଲ ରହୁଛି। ୟା ପାଇଁ ବିରାଟ ଆନ୍ଦୋଳନ ହେବ, କଂଗ୍ରେସ ବାଧ୍ୟ ହେଇକି ଆନ୍ଦୋଳନ କରିବ। ଯଦି ଏହାର ପୁନରୁଦ୍ଧାର ନ କରାଯାଏ, ଇନକ୍ୱାରି କରିକି ଯେଉଁମାନେ ବ୍ଲାକ୍ ଲିଷ୍ଟେଡ଼ ତାଙ୍କୁ ବାହାର କରା ନଯାଏ, ବିରାଟ ଆନ୍ଦୋଳନ ହେବ, ସରକାର ସେଥିପାଇଁ ଦାୟୀ ରହିବେ। ଝୁପୁଡ଼ି ବାସିନ୍ଦା ନୁହଁ, ଅନ୍ୟ ଲୋକମାନଙ୍କର ନାଁ ସବୁ ଚଢ଼େଇକିରି ଆଜି ବଣ୍ଟା ହେଉଛି। ମୁଁ ସରକାରଙ୍କ ପାଖେ ନବୀନ ବାବୁ ଡିମାଣ୍ଡ କରୁଛି, ଗୋଟେ ପ୍ରପର ଇନକ୍ୱାରି କର, କେତେ ଭେଜାଲ ସେଥିରେ ପଶିଛନ୍ତି। ଆଜି ଯେତେ ଘର ଦିଆହେଉଛି 50 ଭାଗ ଭେଜାଲ, ପଟ୍ଟା 50 ଭାଗ। କ'ଣ ପାଇଁ ଏ ଭେଜାଲ କାରବାର ଚାଲିଛି ରାଜଧାନୀ ଛାତି ଉପରେ? ଯେଉଁମାନେ ନିରୀହ ଲୋକ ଝୁପୁଡ଼ି ବସ୍ତାରେ 30 ବର୍ଷ, 40 ବର୍ଷ, 50 ବର୍ଷ ରହିଛନ୍ତି, ସେମାନେ ପାଉନାହାନ୍ତି। ଅଥଚ କିଏ କେଉଁ ଗାଁ ରହିଛି, କେଉଁ ଅଫିସର ରିଲେସନ୍, ସେ ତାକୁ ପୂରେଇକି ତାକୁ ଦେଉଛନ୍ତି। ଏଇଟା ବିରାଟ ଭୁଲ ରହୁଛି। ୟା ପାଇଁ ବିରାଟ ଆନ୍ଦୋଳନ ହେବ, କଂଗ୍ରେସ ବାଧ୍ୟ ହେଇକି ଆନ୍ଦୋଳନ କରିବ। ଯଦି ଏହାର ପୁନରୁଦ୍ଧାର ନ କରାଯାଏ, ଇନକ୍ୱାରି କରିକି ଯେଉଁମାନେ ବ୍ଲାକ୍ ଲିଷ୍ଟେଡ଼ ତାଙ୍କୁ ବାହାର କରା ନଯାଏ, ବିରାଟ ଆନ୍ଦୋଳନ ହେବ, ସରକାର ସେଥିପାଇଁ ଦାୟୀ ରହିବେ।